ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆପଣଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓରେ ଦେଖେଇଥିଲି, ତ ଆପଣ ନିଜ ଘରେ କେମିତି ଅର୍ଗାନିକ୍ କମ୍ପୋଷ୍ଟ କିଚେନ୍ ୱେଷ୍ଟରୁ ଆପଣମାନଙ୍କର ତିଆରି କରିପାରିବେ। ତ ଆପଣଙ୍କ ଘରେ ଯାହା ବି ୱେଷ୍ଟ ବାହାରୁଛି, ଆପଣଙ୍କର ରୋଷେଇ ଘରୁ ବାହାରୁଛି, ତ ପରିବା ଚୋପା ହେଉ, କାଗଜ ଟୁକୁଡ଼ା ହେଉ, ଯେକୌଣସି ବି ୱେଷ୍ଟ ବାହାରୁଛି, ତାକୁ ଆପଣ ନେଇକରି ଡିକମ୍ପୋଜ କରିକି କେମିତି ସେଥିରୁ ଭଲ କ୍ୱାଲିଟିର ଅର୍ଗାନିକ୍ ଖତ ତିଆରି କରିପାରିବେ। ତାର ଗୋଟେ ଡିଟେଲ୍ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହୋଇଥିଲା ଏବଂ ଆପଣମାନେ ଦେଖିଥିଲେ ଏବଂ ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା। ତ ମୁଁ ଆଶା କରୁଛି ବହୁତ ଲୋକ ମଧ୍ୟ ସେଇ ଟ୍ରିକ୍କୁ ଆପ୍ଲାଏ କରିଥିବେ। ତ ବର୍ତ୍ତମାନ ମୁଁ ତାର ପାର୍ଟ 2 କରୁଛି। ଏଥିରେ ମୁଁ ଆପଣଙ୍କୁ ଦେଖେଇବି, ଯେହେତୁ ବର୍ଷା ଆଗକୁ ଆସୁଛି, ତ ଆମେ ବର୍ତ୍ତମାନ ଏଥିରୁ ଖତ ଏହାର କଲେକ୍ଟ କରିନେବା। ଯେଉଁମାନଙ୍କର ପାଖାପାଖି 7ରୁ 8 ମାସ ହେଇଗଲାଣି ପିଟ୍ ତିଆରି କରିବା, ତ ବର୍ତ୍ତମାନ ଆପଣମାନେ ଆପଣଙ୍କର ଖତ ରେଡ଼ି ହେଇଯିବଣି, ତ ଆପଣମାନେ ବର୍ତ୍ତମାନ ସେଥିରୁ ଖତ କଲେକ୍ଟ କରିପାରିବେ। ତ ସେଇ ଟପିକ୍ ଉପରେ ଆଜିର ଭିଡ଼ିଓ ଏବଂ ଆଉ କିଛିଟା ମୁଁ ଉପରେ ଡିଟେଲ୍ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି। ତ ଯେଉଁମାନେ ବି ଆମ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯାହା ବି ଆଗକୁ ନୂଆ ଭିଡ଼ିଓ ଆସିବ ତାକୁ ଦେଖିବା ପାଇଁ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଆସିବ ସେଇଟାକୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ନିଜ ଘରେ ଅର୍ଗାନିକ୍ କମ୍ପୋଷ୍ଟ ତିଆରି କରିବା ପାଇଁ ଆପଣଙ୍କୁ କ'ଣ କ'ଣ ସେଟଅପ୍ ଦରକାର ଏବଂ ତାକୁ ଆପଣ କେମିତି କରିବେ, ସେଇଟା ମୁଁ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିଛି। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଉପରେ I ବଟନ୍ରେ କ୍ଲିକ୍ କରିକି ଦେଖିନିଅନ୍ତୁ କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଆପଣ ତାର ଲିଙ୍କ୍ ପାଇଯିବେ। ତ ଏଇ ପିଟ୍ ଆପଣମାନେ କେମିତି ତିଆରି କରିବେ, ପିଟ୍ର ସାଇଜ୍ କ'ଣ ରହିବ, କ'ଣ ସେଥିରେ ମ୍ୟାଟେରିଆଲ୍ ଆପଣମାନେ ୟୁଜ୍ କରିବେ ଏବଂ କ'ଣ ପ୍ରୋସେସିଂ କଲେ ଆପଣମାନେ ସେଥିରୁ ଜଲ୍ଦି କମ୍ପୋଷ୍ଟ ତିଆରି କରିପାରିବେ। ତ କମ୍ପୋଷ୍ଟ ଆମେ ବର୍ଷକୁ ଦୁଇଥର ଏଥିରୁ କଲେକ୍ଟ କରିପାରିବା। ପ୍ରତି 6 ମାସକୁ ଥରେ ଆପଣମାନେ ସେଥିରୁ କଲେକ୍ଟ କରନ୍ତୁ। ଗୋଟେ ଆପଣମାନେ ଯଦି ଜୁନ୍ ମାସରେ କଲେକ୍ଟ କରୁଛନ୍ତି, ତାହେଲେ ନେକ୍ସଟ ଆପଣମାନେ ଜାନୁଆରୀ ମାସରେ ସେଥିରୁ କଲେକ୍ଟ କରିବେ। ତ 6 ମାସକୁ 6 ମାସ ଯେତେ ଆପଣ କମ୍ପୋଷ୍ଟଟା ତଳୁ କଲେକ୍ଟ କରିଚାଲିଥିବେ, ଆପଣ ଉପରୁ ସେତେ ର ମ୍ୟାଟେରିଆଲ୍ ଦେଉଥିବେ ଏବଂ ଡିକମ୍ପୋଜର୍ ଦେଉଥିବେ, ଯେଉଁଟାକି କମ୍ପୋଷ୍ଟିଂ ହେଇକି ଆପଣଙ୍କର ତଳୁ ଫାଇନାଲ୍ ଆଉଟପୁଟ୍ଟା ଆସୁଥିବ। ତ ଏଇ ପ୍ରୋସେସ୍ଟି ଆପଣଙ୍କର ରେଗୁଲାର ବେସିସ୍ରେ ଚାଲିବା ଦରକାର। ତ ଆପଣ ଦେଖିପାରୁଥିବେ ମୋ ପିଟ୍ ସବୁବେଳେ ଭର୍ତ୍ତି ହେଇକି ରହୁଛି ଏବଂ ଆମେ ଆ ଭିତରେ କଣ୍ଟିନ୍ୟୁଅସଲି ମାଲ କଲେକ୍ଟ କରିଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ଗାର୍ଡ଼େନରେ ବହୁତ ସାରା କେମିକାଲ ଫର୍ଟିଲାଇଜର୍ ୟୁଜ୍ କରିଥାନ୍ତି, ଯେଉଁଟାକି ଆପଣମାନଙ୍କର ଗଛର ଗ୍ରୋଥକୁ କମେଇଥାଏ ଏବଂ ଆପଣମାନଙ୍କର ସଏଲ୍ ମିଡ଼ିଆକୁ ମଧ୍ୟ ଖରାପ କରିଥାଏ। କିନ୍ତୁ ଯଦି ଆପଣମାନେ ଏଇ ଅର୍ଗାନିକ୍ କମ୍ପୋଷ୍ଟ ୟୁଜ୍ କରୁଛନ୍ତି, ଏଟାକୁ ଆମର ବ୍ଲାକ୍ ଗୋଲ୍ଡ କୁହାଯାଇଥାଏ। ୟାକୁ ଆପଣ ଯେତେ ଅଧିକା ପରିମାଣରେ ୟୁଜ୍ କରିବେ, ଆପଣଙ୍କ ମାଟିର ଉର୍ବରତା ସେତେ ବଢ଼ିବ। ତ ଆପଣମାନେ ଯେତେ ଅର୍ଗାନିକ୍ ସାର ଆପଣମାନଙ୍କର ଗଛରେ ୟୁଜ୍ କରିବେ କିମ୍ବା ଗାର୍ଡ଼େନ୍ ୟୁଜ୍ କରିବେ, ସେଇଟା ଆପଣଙ୍କ ପାଇଁ ସେତେ ଭଲ, ଆପଣଙ୍କ ପାଇଁ ସେତେ ହେଲ୍ଦି ରହିବ। ଏବଂ ଆପଣମାନଙ୍କର ଯାହା ବି ଘରୁ ଅଳିଆ ଆବର୍ଜନା ବାହାରୁଛି, ତାକୁ ଆପଣ ଏଣେ ତେଣେ ନ ଫୋପାଡ଼ି ଗୋଟେ ଜାଗାରେ ଶୃଙ୍ଖଳିତ ଭାବରେ ଫୋପାଡ଼ିଲେ ଏବଂ ଆପଣଙ୍କର ଆବର୍ଜନା ମଧ୍ୟ ହେଲା ନାହିଁ ଏବଂ ସେଥିରୁ ଯେଉଁ ଆଉଟପୁଟ୍ ବାହାରିଲା ସେଇଟା ମଧ୍ୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ କାମରେ ଲାଗିଲା। ତ ଫ୍ରେଣ୍ଡସ୍, ଏଇ ପ୍ରୋସେସଟିକୁ ଆପଣ ନିଜ ଘର ଭିତରେ ମଧ୍ୟ କରିପାରିବେ କିମ୍ବା ଛାତ ଉପରେ ମଧ୍ୟ କରିପାରିବେ। ତ ତାର ମୁଁ ଗୋଟେ ଭିଡ଼ିଓ ରେଡ଼ି କରୁଛି, ଯେଉଁଟାକି ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆସିଯିବ। ତ ସେଥିରେ ଆପଣ ଦେଖିବେ, ଆପଣମାନେ ଯେଉଁମାନଙ୍କର ବାହାରେ ଜାଗା ନାହିଁ, ଯେଉଁମାନେ ବାହାରେ ଏମିତି ପିଟ୍ କରିକି ସେଠି କମ୍ପୋଷ୍ଟିଂ କରିପାରୁନାହାନ୍ତି, ସେମାନେ ଘର ଭିତରେ କେମିତି କରିବେ କିମ୍ବା ଆପଣମାନେ ଛାତ ଉପରେ କେମିତି କରିବେ। ଏବଂ ୟାକୁ କରିବା ଦ୍ୱାରା ଆପଣଙ୍କର ଦୁଇଟା ବେନିଫିଟ୍ ହେଇଥାଏ। ଫାର୍ଷ୍ଟ ହେଲା, ଏଇ ଯେଉଁ କମ୍ପୋଷ୍ଟ ଆପଣମାନେ ୟୁଜ୍ କରିବେ, ୟାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କୁ ଅନ୍ୟ କୌଣସି ଫର୍ଟିଲାଇଜର୍ ୟୁଜ୍ କରିବାକୁ ପଡ଼ିବ ନାହିଁ ନିଜ ଗାର୍ଡ଼େନରେ। ସେକେଣ୍ଡ କଥା ହେଲା, ଏ ଯେଉଁ କମ୍ପୋଷ୍ଟଟି ଆପଣମାନେ ୱାନ୍ସ କଲେକ୍ଟ କଲେ, ଆକୁ ଆପଣ ବହୁତ ଦିନ ଯାଏଁ ରଖିପାରିବେ। ପାଖାପାଖି 6ରୁ 7 ମାସ ଆକୁ ଆପଣ ରଖିପାରିବେ ଗୋଟେ କଣ୍ଟେନରରେ ଷ୍ଟୋର୍ କରିକି ଏବଂ ତାକୁ ଆପଣ ରେଗୁଲାର ବେସିସ୍ରେ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଆସନ୍ତୁ ଆକୁ ଆମେ କଲେକ୍ଟ କରିବା ଏବଂ ତାପରେ କ'ଣ ପ୍ରୋସେସିଂ ରହିଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ କହୁଥିବି। ତ ଏଠି ଦେଖିପାରୁଥିବେ ସବୁ ର ମ୍ୟାଟେରିଆଲରେ ସବୁ ଅର୍ଗାନିକ୍ ଜିନିଷ ହିଁ ୟୁଜ୍ କରାଯାଉଛି, ଯେଉଁଟାକି ଦେଖିପାରୁଥିବେ କଦଳୀ ଚୋପା ରହୁଛି, ତାପରେ ପରିବା ଚୋପା ରହୁଛି ଏବଂ ସବୁ ପ୍ରକାରର ପରିବା ଚୋପା ଏଠି ହିଁ ୟୁଜ୍ କରାହେଉଛି ଏବଂ କଦଳୀ ଚୋପା ମଧ୍ୟ ୟୁଜ୍ କରାହେଉଛି। ଏବଂ ଯାହା ବି ଛୋଟ ଜରି ଫରି ଏଥିରେ ଆସୁଥିବ, ତାକୁ ଆପଣ ବାହାରୁ କ୍ଲିନ୍ କରିଦିଅନ୍ତୁ। ତ ଦେଖିପାରୁଥିବେ ଏଇଭଳିଆ ସବୁ ଅର୍ଗାନିକ୍ ଜିନିଷ, ଯେଉଁଟାକି ମାଟିରେ ବହୁତ ଜଲ୍ଦି ସଢ଼ିଯିବ। ତ ସମ୍ପୂର୍ଣ୍ଣ ଭାବରେ ପିଟ୍ ମଧ୍ୟ ଫୁଲ୍ ହେଇଯାଇଛି ଏବଂ ଆଉଟପୁଟ୍ ମଧ୍ୟ ଏପଟେ ଆସିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ବର୍ତ୍ତମାନ ଆଉଟପୁଟ୍ ବାହାର କରିକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ୟାକୁ କଲେକ୍ଟ କରିବା ପାଇଁ ମୁଁ ଏଠି ବେଳେ ଗୋଟେ ଲୁହାର ରଡ଼୍ ୟୁଜ୍ କରୁଛି ଏବଂ ଦେଖିପାରୁଥିବେ ୟା ଦେହରୁ କିଛିଟା କମ୍ପୋଷ୍ଟ ବାହାରକୁ ମଧ୍ୟ ବାହାରି ଆସିଛି ଆଉଟପୁଟ୍। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମର କେତେ ବଢ଼ିଆ ଆଗେ ପୁରା କଳା କଳା କେତେ ସୁନ୍ଦର ଭାବେ ଖତ ଆମର ରେଡ଼ି ହେଇଯାଇଛି। ତ ୟାକୁ ଆମେ ଡାଇରେକ୍ଟଲି ମଧ୍ୟ ଆମ ଗାର୍ଡ଼େନ୍ ପ୍ଲାଣ୍ଟରେ ୟୁଜ୍ କରିପାରିବା, କିନ୍ତୁ ୟାକୁ ଆମେ କିଛିଟା ପ୍ରୋସେସିଂ କରିବା, ତାପରେ ୟାକୁ ଆମେ ପ୍ଲାଣ୍ଟରେ ଆମର ୟୁଜ୍ କରିବା। ତ ଏସବୁ ଅଟୋମେଟିକ୍ ଏଥିରୁ ବାହାରିଛି। ତ ମୁଁ ମଧ୍ୟ କିଛିଟା ବାହାର କରୁଛି ୟା ଭିତରୁ। ଏଇଭଳି ଭାବରେ ଆପଣ ଗୋଟେ ରଡ଼୍ ସାହାଯ୍ୟରେ ଏଥିରୁ ଆପଣଙ୍କର ଆଉଟପୁଟ୍ଟାକୁ ବାହାର କରିପାରିବେ। ତ ଦେଖିପାରୁଥିବେ ସବୁ ବଢ଼ିଆ ଭାବରେ ଡିକମ୍ପୋଜ ହେଇଯାଇଛି ଏବଂ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଖତ। ତ ଏଥିରୁ ଯାହା ବି ଜରି ଯାହା ଥିବ ଏଥିରେ ଏ କିଛି ବି ଏଥିରେ ନଷ୍ଟ ହେବନି, ଆକୁ ଆପଣ ଡାଇରେକ୍ଟଲି ଏମିତି ବାହାର ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଭଳି ଦେଖିପାରୁଥିବେ ଆମର ଗୋଟେ ବାଲ୍ଟିରେ କଲେକ୍ଟ କରିନେଇଛି। ତ ଏଥିରୁ ଆହୁରି ମଧ୍ୟ ବହୁତ ସାରା ସାର ବାହାରିବ। ତ ଏତିକି ବର୍ତ୍ତମାନ ମୁଁ ଫାଷ୍ଟ ପ୍ରୋସେସିଂ କରିବି, ତାପରେ ନେକ୍ସଟ ମୋର ଯେତେବେଳେ ଦରକାର ହେବ ମୁଁ ସେଥିରୁ ପୁଣି ଚାହିଁଲେ କଲେକ୍ଟ ମଧ୍ୟ କରିପାରିବି। ତ ଏଇଟା ମୋର ସବୁବେଳେ ଏଥିରେ ଫର୍ଟିଲାଇଜର୍ ପାଖାପାଖି 8ରୁ 10 କେଜି ଷ୍ଟକ୍ ହିଁ ରହୁଛି ଆଭେଲେବୁଲ୍। ତ ଯେତେବେଳେ ମୁଁ ଚାହିଁବି ସେଥିରୁ ଆରାମସେ କଲେକ୍ଟ କରି ନେଇପାରିବି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆକୁ ଆମେ ନେକ୍ସଟ ପ୍ରୋସେସିଂ କ'ଣ କରୁଛେ। ତ ଏଇଟା ଆମର ଯେଉଁଟା ବାହାରିଛି, ଏଥିରେ ଆମର ମଏଶ୍ଚର ପାଖାପାଖି 60ରୁ 70% ମଏଶ୍ଚର ଏଥିରେ ଅଛି। ତ ଆମକୁ ଏଥିରେ ମଏଶ୍ଚର ଲେବୁଲ୍ ପାଖାପାଖି 20% ରଖିବାକୁ ପଡ଼ିବ। ମାନେ ଯଦି ଆପଣଙ୍କର ସାରଟି ସମ୍ପୂର୍ଣ୍ଣ ଭାବରେ ଶୁଖିଯାଉଛି ତ ତା'ର କ୍ୱାଲିଟି ଟିକେ କମିଯାଇଥାଏ। ଯଦି ଆପଣଙ୍କ ସାରରେ ମଏଶ୍ଚର ମାନେ ଜଳୀୟ ଅଂଶ ଟିକେ ଥାଏ, ସାର ଟିକେ ଓଦା ଥାଏ, ତାହେଲେ ସେଇଟା ଆପଣମାନଙ୍କର ବହୁତ ବଢ଼ିଆ କାମ ଦେଇଥାଏ ଗଛରେ। ତ ସେଥିପାଇଁ ଏଥିରେ ଜଳୀୟ ଅଂଶ ଟିକେ ଅଧିକା ଅଛି ଯେହେତୁ ବର୍ଷା ହେଇଥିଲା। ତ ୟାକୁ ଆମେ ଖରାରେ ଶୁଖେଇବା ଏବଂ ଖରାରେ ଶୁଖେଇକି ଏଥିରୁ ମଏଶ୍ଚର ଲେବୁଲ୍ କମେଇକି ତାପରେ ତାକୁ ଆମେ ଷ୍ଟୋର୍ କରି ରଖିବା କିମ୍ବା ତାକୁ ଆମେ ଆମର ପ୍ଲାଣ୍ଟ ଗୁଡ଼ିକରେ ୟୁଜ୍ କରିପାରିବା। ତ ଚାଲନ୍ତୁ ଦେଖିବା ଆକୁ ଆମେ କେମିତି ଖରାରେ ଶୁଖାଉଛେ ଏବଂ ତାକୁ ଆମେ କେମିତି ଷ୍ଟୋର୍ କରୁଛେ। ତ ଫ୍ରେଣ୍ଡସ୍, ଆମେ ଯେଉଁ ସାରକୁ କଲେକ୍ଟ କରିକି ଆଣିଥିଲେ ତାକୁ ଆମେ କିଛି ସମୟ ଏଠି ଖରାରେ ଶୁଖେଇଦେବା, ଯାହାଦ୍ୱାରା କି ଏଥିରୁ ଜଳୀୟ ଅଂଶ କିଛିଟା କମିଯିବ ଏବଂ ଆମର ସାରଟି ବହୁତ ଦିନ ଲାଷ୍ଟିଂ କରିବ, ଆମେ ଏହାକୁ ରଖିପାରିବା ଯେତେ ଦିନ ଚାହିଁବା। ତ ଏଇଭଳି ଭାବରେ ମୁଁ ଆକୁ ଏଠି ଛାତ ଉପରେ ଆକୁ ଶୁଖେଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆକୁ ଆମେ 3ରୁ 4 ଘଣ୍ଟା ସମ୍ପୂର୍ଣ୍ଣ ଭାବେ ଏଠି ଖରା ଦେବା। ତାପରେ ଆକୁ ଆପଣ କଲେକ୍ଟ କରିକି ଯେକୌଣସି ଗୋଟେ ଅଖାରେ ହେଉ କିମ୍ବା ବ୍ୟାଗ୍ରେ ହେଉ ଆପଣଙ୍କୁ ପ୍ୟାକ୍ କରି ରଖିଦିଅନ୍ତୁ। ଯେତେବେଳେ ଆପଣଙ୍କର ଗାର୍ଡ଼େନରେ ପ୍ଲାଣ୍ଟରେ ଫର୍ଟିଲାଇଜର୍ ଦେବାର ଅଛି କିମ୍ବା ଆକୁ ଆପଣ ଚାହିଁଲେ ମଧ୍ୟ ପ୍ରତି 15 ଦିନକୁ ଥରେ ସବୁ ଗଛରେ ୟୁଜ୍ କରିପାରିବେ। ତ ଆକୁ ଆମେ ତାପରେ ଷ୍ଟୋର୍ କରି ରଖିଦେବା। ଯଦି ଆପଣ ଦେଖିନାହାନ୍ତି ତାହେଲେ ପୂର୍ବ ଭିଡ଼ିଓ ମଧ୍ୟ ଦେଖିପାରିବେ, ସେଥିରେ ମଧ୍ୟ ମୁଁ ଏହାର ପ୍ରୋସେସ୍ କହିଛି। କିମ୍ବା ଆକୁ ଆପଣ ଚାହିଁଲେ ଚଲେଇକି ମଧ୍ୟ ଏଥିରୁ ଆହୁରି କିଛିଟା ଖଦଡ଼ା ଅଂଶ ବାହାର କରିକି ସେଥିରୁ ଯେଉଁ ପୁରା ପାଉଡ଼ରଟା ବାହାରିବ ଚଲେଇକି ସେଇଟାକୁ ମଧ୍ୟ ଆପଣମାନେ ଗଛରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଜାଣିବା ଏହାର ଆକ୍ଚୁଆଲ୍ ପ୍ରୋସେସ୍ଟି କ'ଣ ଏବଂ ଏଇଟା କିପରି ତିଆରି ହେଇଥାଏ। ତ ଫାଷ୍ଟ ହେଲା ଆପଣମାନେ ଯେତେବେଳେ ଗୋଟେ ପିଟ୍ ତିଆରି କରିକି ସେଥିରେ ଆପଣ ପରିବା ଚୋପା ଏବଂ ଯେକୌଣସି ବି ପଚନୀୟ ଜିନିଷ ଯେଉଁଟାକି ମାଟିରେ ବହୁତ ଜଲ୍ଦି ସଢ଼ି ଯାଇଥାଏ, ନଷ୍ଟ ହୋଇଯାଇଥାଏ, ସେ ଜିନିଷକୁ ଆପଣ ଯେତେବେଳେ ପରିବା ଚୋପା ଗୋଟେ ପିଟ୍ରେ ଆଡ଼୍ କରନ୍ତି, ଯେତେବେଳେ ସେଥିରେ ଆପଣ ଅଧିକା ଅଧିକା ପକାନ୍ତି, ପକାଇବା ଦ୍ୱାରା ସେଇଟା ସେଥିରେ ସଢ଼ିବାକୁ ଲାଗିଥାଏ। ତ ଏଇଟା ହେଉଛି ପ୍ରକୃତିର ନିୟମ। ଯେକୌଣସି ବି ପଚନୀୟ ଜିନିଷ ଯଦି ଆପଣ ତାକୁ କିଛି ଦିନ ରଖିଦେଉଛନ୍ତି ବାହାରେ କିମ୍ବା ମାଟିରେ ପକାଇ ଦେଉଛନ୍ତି, ତ ସେଥିରେ ବହୁତ ସାରା ବ୍ୟାକ୍ଟେରିଆ ତିଆରି ହେଇଥାନ୍ତି ଏବଂ ସେଇଟାକୁ ସେମାନେ ପଚେଇବାରେ ଷ୍ଟାର୍ଟ କରିଥାନ୍ତି, ଯେଉଁଟାକି ପଚିଯିବା ପରେ ଯେଉଁଟା ମାଟିରେ ସମ୍ପୂର୍ଣ୍ଣ ଭାବରେ ମେଲ୍ଟ ହେଇଯାଇଥାଏ, ସେଇଟାକୁ ଯଦି ଆପଣ ଗୋଟେ ପିଟ୍ରେ ଷ୍ଟୋର୍ କରି ରଖୁଛନ୍ତି ତାହେଲେ ସେଇଟା ଆପଣ ସେଥିରେ ମେଲ୍ଟ ନ ହେଇକି ସେଇଟା ସେଥିରେ ଆପଣଙ୍କର ଗୋଟେ ଜୈବିକ ସାର ଭାବରେ ତିଆରି ହେଇଥାଏ। ତ ଯେତେବେଳେ ଆପଣ ଅଧିକାରୁ ଅଧିକା ସେଥିରେ ପରିବା ଚୋପା ହେଉ ଯେକୌଣସି ବି ପଚନୀୟ ଜିନିଷ ସେଥିରେ ପକାଇ ଚାଲିବେ, ସେଇଟା ସେଥିରେ ଅଟୋମେଟିକ୍ ସେଥିରେ ସଢ଼ିବା ଷ୍ଟାର୍ଟ ହେଇଯିବ, କାହିଁକିନା ସେଥିରେ ବହୁତ ସାରା ବ୍ୟାକ୍ଟେରିଆ ତିଆରି ହେଇଯାଇଥାନ୍ତି ଯେଉଁଟାକି ବହୁତ ଜଲ୍ଦି ସେ ଜିନିଷକୁ ସଢ଼େଇଥାନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ଗୋଟେ ଭଲ କ୍ୱାଲିଟିର ଖତ ତିଆରି ହେଇଥାଏ। ତ ସଢ଼େଇବା ପ୍ରୋସେସ୍କୁ ଆହୁରି ତୀବ୍ର କରିବା ପାଇଁ ଆପଣମାନେ ସେଥିରେ ନ୍ୟାଚୁରାଲି ଆପଣ ନିଜେ ମଧ୍ୟ ବ୍ୟାକ୍ଟେରିଆ ତିଆରି କରିକି ସେଥିରେ ଆପଣ ଦେଇପାରିବେ। ଆପଣମାନେ ଦହି ଏବଂ ଗୁଡ଼ ତାକୁ ଆପଣ ମିଶାଇକି ମଧ୍ୟ ସେଥିରେ ଦେଇପାରିବେ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି ଏବଂ ଦେଖେଇଛି ମଧ୍ୟ ଆପଣଙ୍କ ଭିଡ଼ିଓରେ। ଆପଣମାନେ ସେଇ ପ୍ରୋସେସ୍କୁ ମଧ୍ୟ ଫଲୋ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କର ପ୍ରୋସେସ୍ଟା ବହୁତ ସ୍ପିଡ଼ ହେଇଥାଏ। ଯେଉଁଟା ଆପଣମାନଙ୍କର 6 ମାସ ଲାଗିଥାଏ ସଢ଼ିବାକୁ, ଆପଣ ଯଦି ସେଥିରେ ଦହି ଏବଂ ଗୁଡ଼ ୟୁଜ୍ କରୁଛନ୍ତି ତାହେଲେ ସେଇଟା ଆପଣମାନଙ୍କର ପାଖାପାଖି 3ରୁ 3.5 ମାସ ଭିତରେ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଥାଏ ସେଥିରେ ସାରଟା। ତ ଏସବୁ ଛୋଟ ଛୋଟ ଜିନିଷ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ।
ତ ଏଇ ଯେ ପ୍ରୋସେସଟା ଯେତେବେଳେ ଷ୍ଟାର୍ଟ ହେଇଯାଏ, ତାପରେ ଆପଣ ସେଥିରେ ଯେତେ ରେଗୁଲାର ପରିବା ଚୋପା ଆଡ଼୍ କରି ଚାଲିବେ, ଆପଣଙ୍କର ସେଇ ଅନୁସାରେ ଖତ ତିଆରି ହେଇ ଚାଲିଥିବ। ତ ଆଟ୍ ଏ ଟାଇମ୍ ଆପଣ ତାକୁ ଗୋଟେ ଫାଷ୍ଟ 6 ମାସ ସେଥିରେ ପକାଇ ଚାଲନ୍ତୁ। ତାପରେ ଆପଣ ସେଥିରୁ ଯେତେବେଳେ କଲେକ୍ଟ କରିବେ, ଆପଣମାନେ ମିନିମମ୍ରୁ ମିନିମମ୍ 5 କେଜିରୁ 6 କେଜି ସାର କଲେକ୍ଟ କରିପାରିବେ। ତ ଏଇ ପ୍ରୋସେସଟିକୁ ଆପଣମାନେ ସବୁବେଳେ ରନିଂ ରଖନ୍ତୁ ଏବଂ ଆପଣମାନଙ୍କର ଘରେ କେବେ ବି ସାରର କମି ହେବ ନାହିଁ କିମ୍ବା ଆପଣମାନଙ୍କୁ ମଧ୍ୟ ବଜାର ଉପରେ ଡିପେଣ୍ଡ କରିବାକୁ ପଡ଼ିବ ନାହିଁ। ଏବଂ ଯଦି ଆପଣମାନେ ୟାକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଅନ୍ୟ ସବୁ ସାରକୁ ଭୁଲି ଯିବାକୁ ପଡ଼ିବ, କାହିଁକିନା ଏଇଟା ହେଉଛି ସବୁଠାରୁ ବେଷ୍ଟ ଫର୍ଟିଲାଇଜର୍ ଏବଂ ସବୁ ଗଛରେ ଆପଣମାନେ ୟାକୁ ୟୁଜ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ପିଟ୍ ତିଆରି କରିଛନ୍ତି ଏବଂ ଯେଉଁମାନେ ଏଇଭଳିଆ ସାର ତିଆରି କରିଛନ୍ତି, ସେଇମାନଙ୍କ ପାଇଁ ମୋର ଗୋଟେ ଛୋଟ ସନ୍ଦେଶ ଥିଲା କି ବର୍ଷା ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନେ ଆପଣଙ୍କର ସାର କଲେକ୍ଟ କରିନିଅନ୍ତୁ ଏବଂ ତାକୁ ଏଇଭଳି ଭାବରେ ପ୍ରୋସେସିଂ କରି ରଖିଦିଅନ୍ତୁ। ଆପଣମାନେ ନେକ୍ସଟ ୱିଣ୍ଟର ସିଜନରେ ମଧ୍ୟ ଆରାମସେ ୟୁଜ୍ କରିପାରିବେ ସବୁ ପ୍ଲାଣ୍ଟରେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ ଏବଂ କିଛିଟା ନୂଆ ଜିନିଷ ଶିଖିବାକୁ ମଧ୍ୟ ମିଳିଥିବ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରି ଜଣାଇବେ ଯେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଭଲ ଲାଗିନି। ଏବଂ ଯେଉଁମାନେ ଆମ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ତ ଆପଣମାନେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ତଳେ ରେଡ଼୍ କଲର୍ ଗୋଟେ ସବସ୍କ୍ରାଇବ୍ ବଟନ୍ ଆସୁଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିଯିବ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ସେଇଟାକୁ ମଧ୍ୟ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଯଦି ୟା ଉପରେ ଆପଣଙ୍କର ଆଉ କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ ଭିଡ଼ିଓ ତଳେ କମେଣ୍ଟରେ ମଧ୍ୟ କୋଶ୍ଚିନ୍ କରିପାରିବେ। ତ ମୁଁ ଆପଣଙ୍କୁ ନିହାତି ରେକମେଣ୍ଡ କରିବି, ଆପଣମାନେ ଫାଷ୍ଟ ଭିଡ଼ିଓଟି ନିହାତି ଦେଖନ୍ତୁ। ଦେଖିଲେ ଆପଣମାନେ ଏହାର ପୁରା ଡିଟେଲ୍ ପ୍ରୋସେସଟି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.